ବର୍ତ୍ତମାନ ଆମର ଅଁଲାଛାଡ଼ ଛକର ଚାହା ଦୋକାନରେ ଏଇଟା ଚର୍ଚ୍ଚା ଚାଲିଛେ। ଆଉର୍ ଆମର ଗୋଟେ ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଆସୁଛନ୍ ଚାହା ପିଇବାର୍ ଲାଗି। ଦେଖ, ସମସ୍ତେ ଆସୁଛନ୍, ଏଇଟା ଚାହା ପିଉଛନ୍ ବି। ଆର୍ ଆମର ଭିତରେ ଗୋଟେ ବଡ଼ ନେତାଟେ ଅଛନ୍, ପୁରଖା ନେତା, ଯିଏକି ଦାଢ଼ି ନାଁରେ ପୁରା ଜାନିଛନ୍। ବାକି ତାଙ୍କୁ କିଛି ପଚରାମା ଆଜିର ଇ ରାଜନୀତି ବାବଦେ, ସେମାନେ କିଛି ତାଙ୍କର ମତ ବ୍ୟକ୍ତ କରିବେ। ଆଜି ଯେନ୍ ଚାଲିଛେ ରାଜନୀତି, ବର୍ତ୍ତମାନ ଯାହା ସଂସ୍ଥା ଚାଲିଛେ, ବିଜେଡ଼ି, ବିଜେପି, କଂଗ୍ରେସ, ଯାହା ଯାହା ପାର୍ଟି ଅଛନ୍, ତମକୁ କେନ୍ ପାର୍ଟି ବର୍ତ୍ତମାନ ପସନ୍ଦ ଲାଗୁଛେ?
ପସନ୍ଦ ବୋଇଲେ ଶୁଣୁନ୍ ଆଜ୍ଞା, ଆମର 25 ବର୍ଷର ନବୀନ ପଟ୍ଟନାୟକ ସରକାର, କାରଣ ତାଙ୍କର ସେକେଣ୍ଡ ଚିଫ୍ ମିନିଷ୍ଟର ପାଣ୍ଡିଆନ ବାବୁ କିଏ ଯେ ଏଇଟା ତ ସବୁଆଡ଼େ ଚର୍ଚ୍ଚା ହଉଛେ, ଆମେ ନାଇଁ କହ। ଗୋଟେ ପିଲାଟେ ନୂଆଟା ଆଇଛେ, ରଘୁନାଥ ଜଗଦଲା, ସେ ବିଚରା କହିଲା ମା ମାଟିର ଛୁଆ, ଆର୍ ଜଣେ କହୁଥିଲା ମା ମାଟିର ଛୁଆ ବୋଲି। ରଘୁନାଥ ଜଗଦଲା ବି ଭଲ ପିଲାଟେ ଡେମପୁରର, ଆମେ ହେଟା କହିବା, କାରଣ ଇହାଦେ ପଇସା ଅଛି ବିଜେଡ଼ି ବାଲା। କାଲିଠାରୁ ମୁଇଁ ଦେଖିନି ଯେ ଚାହିଁ ମଦ ମାଂସ।
ଚା ଟିକେ ପିଇବ, ଚା ଟିକେ।
ମୁଇଁ ମାନ୍ୟବର ଆମର ସୁପର ମିନିଷ୍ଟର ପିଏନ୍ ବେହେରାକେ ନାଇଁ କହିବାର୍ ଯେ ତାଙ୍କ କିଛି କିଛି ଏଜେଣ୍ଟ ଦଲାଲ ସେମାନେ ଦେଇଥିବେ କାଁ ବୋଲି ଟିକେ ଡାଉଟ୍ କା ପର୍ସନ ସେ हो सकता है।
ଆଚ୍ଛା, ମଦ ମାଂସ 500 ଯେନ୍ ବୋଲୁଛନ୍, ତମେ କେତେ କେତେ ଆନଲନ କି କାଣା?
ଆମକୁ କାହିଁ ଦେବେ? ଆମେ ପଦମ ଫୁଲ ବାଲା, ଆମକୁ ଦେବେ କାଇଁ? ଆମକୁ ନାଇଁ ଦିଅନ୍। ସେମାନେ ଲିଷ୍ଟ କରୁଛନ୍, ଆମର ଯିଏ ନିଜ ଦଳର ତାହାକେ ଦେମା। ଆରେ ହେତାକୁ ନାଇଁ ଦଉଁ, ଦେଇକି ଲାଭ କାଣା ବୋଇଲେ।
ଆଚ୍ଛା, ତମର ଏରିଆରେ ତ ଚର୍ଚ୍ଚା ହଉଥିବା, ଭୋଟ କିଏ ପାଇବା କିଏ ନାଇଁ ବୋଲିକିରି।
ହଁ, ଭୋଟ ପାଇବା ରଘୁନାଥ ଜଗଦଲା ଜିତି ସାରିଲାନ। କାରଣ ଏମାନେ ବ୍ଲାକମେଲିଂ କରୁଛନ୍। ବ୍ଲାକମେଲିଂ କାଣା କରୁଛନ୍? ଏମାନେ ଠିକାଦାର, ଏମାନେ ଏଜେଣ୍ଟ ବିଜେଡ଼ିର।
ଆଚ୍ଛା, ଗୋଟେ କଥା କହ, ତମେ ଯାହାକି ଯେନ୍ ଭୋଟ ଦେମି ବୋଲୁଛ, କାଁ ହେଲେ ଭୋଟ ତାହାକେ ଦେବ ତମେ?
ଭଲ ପିଲାଟି।
ଖାଲି ଭଲ ପିଲାଟେ ହେଇଗଲେ ଭୋଟଟା ଦେଇଦେବ?
ପାରାଦୀପରେ ସେ ଯେନ ହଉ ଆମର ଅଞ୍ଚଳର କି ବନା ବେହେରା ଆମର ଏରିଆର ନୁହେଁ, ସେ ରଘୁନାଥ ଜଗଲା ଚାକିରି କରୁଥିଲା। ଇହାଦେ ଗୋଟେ ଇସ୍ୟୁ କାଣା ହେଉଛି ଜାଣିଛ ଆଜ୍ଞା? ଏତେ ସ୍ୱାର୍ଥପର ଯଦି ଭିକେ ପାଣ୍ଡିଆନ 10 ବରଷ ଚାକିରି ଥିଲା, କାଁ କରି ଅବସର ନେଲେ? ତାଙ୍କର ସ୍ୱାର୍ଥ କାଣା ଆମେ ବୁଝି ନାଇଁ ପାରବା। 3100 ନରେନ୍ଦ୍ର ମୋଦି କଲା, ନରେନ୍ଦ୍ର ମୋଦି ବିଚରା କଲା, ପଛେ କହୁଛନ୍ତି ସରକାର ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ଚାଷୀ ଛାଡ଼, ମାଝିକୁ ପଇସା ଦେମୁ। ତମେ କାହାକେ ଦେବ ଆମେ ଜାଣି। ଆମକୁ ଚାଷୀ ଆମେ ଏଇ ଦାଦନ ଖଟି ଯାଉଥିଲେ ଆମର ଓଡ଼ିଶାରୁ, ଏବେ ବି ସବେ ଯାଉଛନ୍। କାରଣ ନରେନ୍ଦ୍ର ମୋଦି କହିଲା ଧାନ କୁଇଣ୍ଟାଲ ଚାଷୀକେ ମୁଇଁ ଉପକୃତ କର୍ମି, 3100 ଟଙ୍କା କରିଦେମି। ମା ମାଟିର ସମୂହ ସ୍ତ୍ରୀମାନଙ୍କୁ 18 ବର୍ଷରୁ ଏଜୁକେଟେଡ଼ ପିଲା ଛୁଆକୁ ଭତ୍ତା ଦେମି। ଆମେ ସେଟା ଗୋଟେ ଜିନିଷ ଆମେ ସବୁ ବୁଝାଉଛୁ। ଦେଖ, ଏଇ ଗୋଟେ ସମୟ।
ଆଚ୍ଛା, ଧାନ ଉପରେ କହିଲ, ଆମ ଇନ ଧାନ କେତେ ବିକ୍ରି ହଉଛି ବର୍ତ୍ତମାନ?
ସେଟା କଟନୀ ଛଟନୀ ଦଲାଲ ମାନେ ଆମ ମୁଇଁ ତ ବିକି।
ନାଇଁ, ଯଦି ଆମର ସେଣ୍ଟରରେ 3100 ହେଲା, ଇନ କେତେ ଦଉଛନ୍?
ଇନ ଆମେ 1400 ଟଙ୍କା ଦଉଛୁ। ଫେର ମିଲ୍କେ ନେମୁ ବୋଲେ 4 କେଜି କାଟି ଦଉଛନ୍। ସେଟା କିଏ? ବିଜେଡ଼ି ଦଲାଲ, ତାଙ୍କର ଲୋକ ଅଛନ୍ତି।
ତମର ହିସାବେ ଭୋଟ କିଏ ପାଇବା କଥା?
ଭୋଟ ପଦ୍ମ ଫୁଲ ପାଇବା ବାଧ୍ୟ। ଏଥର ନରେନ୍ଦ୍ର ମୋଦି ସରକାର କରବା।